ବରଗଡ଼ ଜିଲ୍ଲାରେ ଗତ କିଛି ଦିନ ହେଲା ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ବରପାଲି ତଥା ଆଖପାଖ ଅଞ୍ଚଳରେ ଘୁଷୁରୀ ଚାଷ ଚାଲିଥିବାରୁ ଏହା ଉପରେ ଅଙ୍କୁଶ ଲଗାଇ ଅଞ୍ଚଳକୁ ସ୍ୱାଇନ୍ ଫ୍ଲୁ ମୁକ୍ତ କରିବାକୁ ବରପାଲି ସଚେତନ ନାଗରିକ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ଯେନ୍ ବରପାଲିର ଗଲି କନ୍ଦି ଘର ଦ୍ୱାର ସବୁଆଡ଼େ ଯେନ୍ ଘୁଷୁରା ହେଇଯାଇଛନ୍, ତାର ଉପରେ ପ୍ରଶାସନ କାଣା ଆକ୍ସନ୍ ନେଉଛେ ଆର୍ ମଣିଷକେ କାଣା ବିପଦ ଅଛି, ସେଥିର୍ଲାଗି ଆଜି ଆମେ ଭିଏସ୍ଙ୍କ ପାଖକେ ଆଇଥିଲୁ। ଆର୍ ସେ କହିଲେ ଯେ ବହୁତ ପ୍ରକାରର ଏଫେକ୍ଟ ହେବାର ଚାନ୍ସ ଅଛେ, ଇନଫେକ୍ସନ୍ ମାନେ ହେବାର ଚାନ୍ସ ଅଛେ, ତେଣୁ ଘୁଷୁରାକେ ବରପାଲିନୁ ସ୍ଥାନାନ୍ତରିତ କରବାର ବି ଜରୁରୀ ଅଛେ ବୋଲି ସେ କହିଛନ୍।
ବରପାଲିର ହାର୍ଟ ଅଫ୍ the town, ଖାଲି ହାର୍ଟ ନୁହେଁ, ମୁଇଁ ସେ ଏରିଆର କାଉନସିଲର ହେ, କିନ୍ତୁ ସେ ଏରିଆରେ ଏତ୍କି ଘୁଷୁରା ଅଛନ୍ ଯେ ପବ୍ଲିକ ତାନା ପନିପରିବା ନା ଖାଇବାର, ଘୁଷୁରାର ଗୁହୁ ଖାଉଛନ୍, ଏତେ ଝାଡ଼ା କରୁଛନ୍, ସବୁ କେଚକେଚା କରୁଛନ୍ ଯେ। ଆଉ ମୁଇଁ କାଣା କହିମି ସେ ଉପରେ? ମୁଇଁ ଆଜ ତକ୍ ଆଜି 4 ବରଷ ହେଲାନ ଡିସ୍କସନ୍ କରି କରି ଆସିକିରି କହିସାରିଲିନ, କିନ୍ତୁ ତାର ଉପରେ କିଛି ଷ୍ଟେପ୍ ନୁହେଁ ନେବାର। ତାହେଲେ ନା ଏନ୍ଏସି ନଉଛେ ନା କଲେକ୍ଟର ନଉଛନ୍।
ପାଇଁ ତ ପ୍ରଥମେ ପଦକ୍ଷେପ ନେଇଥିଲି ଏବଂ ହଟାଇବା ପାଇଁ ଯୋଜନା କରିଥିଲି, ଚିଠି ମଧ୍ୟ କଲେକ୍ଟରଙ୍କୁ କରିଥିଲି। କିନ୍ତୁ କଲେକ୍ଟର ମୋତେ ଚିଠି କରିଦେଲା ଭିଏସ୍ଙ୍କୁ, ଭିଏସ୍ ମୋତେ ଗୋଟେ ଚିଠି କରିଦେଲେ ଯେ ଏ ଘୁଷୁରୀ କିଛି ବରପାଲି କ୍ଷତି କରୁନାହାନ୍ତି ନା ହଟାଇବା ଆବଶ୍ୟକ ନାହିଁ।
ଗତବର୍ଷ ଆୟୋଜିତ ସଚେତନ ସଭାରେ ଘୁଷୁରୀ ପାଳନ କରୁଥିବା ଲୋକଙ୍କୁ ଡକାଇ ବାହାରେ ଏହାକୁ ନ ଛାଡ଼ି ନିଜ ଘର ପରିସରରେ ରଖି ପାଳନ କରିବାକୁ ତାଗିଦ କରାଯାଇଥିଲା। ନଚେତ୍ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦଣ୍ଡବିଧାନ ସହ ଘୁଷୁରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଚୂଡ଼ାନ୍ତ ହୋଇଥିଲେ ହେଁ ତାର ସ୍ଥାୟୀ ସମାଧାନ ହୋଇନଥିଲା।
ଜୁନୋଟିକ୍ ଡିଜିଜ୍ ଅଛି, ଯେନ୍ଟାକି ମଣିଷ ପଶୁ ପକ୍ଷୀଠାରୁ ମଣିଷ ମାନଙ୍କୁ ଲାଗିବେ। ଆଉ ଘୁଷୁରୀ ଗୋଟେ ମାନେ ବହୁତ ରୋଗର ସେଟା ଗୋଟେ ହୋଷ୍ଟ ଭଳି କାମ କରେ। ତେଣୁ ଘୁଷୁରୀ ପପୁଲେସନ୍ ମାନେ ଯଦି ଆବଶ୍ୟକତା ଠାରୁ ବେଶୀ ହେଲା, ସେଟା ମଣିଷଙ୍କ ପାଇଁ ମଧ୍ୟ ରୋଗ ହେବାର ଚାନ୍ସ ଅଛି।
ବରପାଲିରେ କେନ୍ତିକିରି ସଫାସୁତୁରା ରଖାଯିବା, ଲୋକମାନଙ୍କର ଆୱାରନେସ୍ର ବି ଗୋଟେ ଜରୁରୀ ଅଛି। ଲୋକମାନଙ୍କର ଆୱାରନେସ୍ ଯଦି ଆମେ ମଇଳା ନାଇଁ ଫିକ୍ମା ବୋଲେ ଘୁଷୁରୀ ବି ଅଟୋମେଟିକ୍ କମିଯିବେ। ଆଉ ଘୁଷୁରୀର ଯେତ୍କି ମାଲିକମାନଙ୍କୁ ବି ଅଛି, ଆମେ କାଲି ପ୍ରସ୍ତାବ ନେଉଛୁ, ସେମାନଙ୍କୁ ଡକେଇକିରି ତାକୁ ବୁଝାବାକେ ପଡ଼ବା, ସେମାନେ ତାଙ୍କର ନିଜର ହିସାବରେ ସେମାନେ ରଖୁନ୍।
ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଏଥିପ୍ରତି ସଜାଗ ରହିବା ଓ ଘୁଷୁରୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି। ବରପାଲିରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।